ଧରୁଛି ଚରଣ ପିତା। ଘେନ ମୋର ଦଇନି, ଧରୁଛି ଚରଣ ପିତା। ଅଲି ଅଳି କନ୍ୟା ମୁହିଁ, ଅଲି ଅଳି କନ୍ୟା ମୁହିଁ, ନଦିଆ ଦୋଷ ପୁଣି, ଧରୁଛି ଚରଣ ପିତା। କହିଲ ମତେ ବୁଝାଇ, ବର ବାଛିବାର ପାଇଁ, କହିଲ ମତେ ବୁଝାଇ। ଏ ତ ଉପଯୁକ୍ତ ହୋଇ, ଏ ତ ଉପଯୁକ୍ତ ହୋଇ, ମାଳ ଦେଲି ମୁଁ ଜାଣି, ଧରୁଛି ଚରଣ ପିତା। ନାହିଁ ତାଙ୍କ କିଛି ଦୋଷ, କିମ୍ପାଇଁ କରୁଛ ରୋଷ, ନାହିଁ ତାଙ୍କ କିଛି ଦୋଷ।
ନାଇଁ,
ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର ହାଣି, ଧରୁଛି ଚରଣ।
ଏ କଳଙ୍କିତ କନ୍ୟା,
ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ।
ନାଇଁ,
କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହେଁ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ, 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 ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ।
ମହାରାଜ, ମହାରାଜ,
ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ହଁ ହଁ, ମାତା କାଳୀଙ୍କ ନିକଟରେ।
ମହାରାଜ।
ମଧ୍ୟ ମହାରାଜ ମକରଧ୍ୱଜ। ମହାରାଜ, ନ ହସିଣ ରହିବେ ନାହିଁ ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶେ କନ୍ୟା କଲା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ଅନାର୍ଯ୍ୟ ଯୁବକ।
ମହାରାଜ,
ଆରେ ସିଂହଗୃହ ମଧ୍ୟେ ପଶି ଦେଖାଉଛୁ ଆଣ୍ଟ।
ମହାରାଜ,
ଗର୍ଜି ଉଠେ ମସ୍ତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର, କନ୍ୟା ଲୋଭ ଭୋଗିବୁ ପା ମରରେ।
ତୋର ପରିଚୟ ଅଛି ଯଦି ବାହୁରେ ଶକ୍ତି, ତବେ ଉଠା ଅସ୍ତ୍ର, ହେଇ ଆଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠାଅ।
ରୁହନ୍ତୁ ମହାରାଜ, ପ୍ରଥମେ ଯୁବକଙ୍କର ପରିଚୟ ବୁଝିନେବା, ତାପରେ ଅପରାଧ ଜାଣି ନିଶ୍ଚୟ ଦଣ୍ଡ କରିବା ବିଧାନ। କୁହନ୍ତୁ ଯୁବକ, ତୁମର ପରିଚୟ ଦିଅ, ତୁମର ପରିଚୟ ଦିଅ ଯୁବକ।
ଶୁଣ ସର୍ବେ, ପରିଚୟ ମୋର। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର, ଜ୍ୟେଷ୍ଠତା ତଟନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତ ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ, ନାମ ମୋର ଚିତ୍ରାଙ୍ଗଦ।
କଣ କହିଲ, କଣ କହିଲ ଯୁବକ? ତୁମେ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର, ନାମ ତୁମ ଚିତ୍ରାଙ୍ଗଦ। ଧନ୍ୟ ଧନ୍ୟ, ଆଜି ପାଇ ତୁମ୍ଭର ଦର୍ଶନ ଧନ୍ୟ ହେଲା ମୋହର ଜୀବନ। ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆସିଥିଲି ମୃଗୟାକୁ ପାତାଳ କାନନେ, ଦୈବ ଯୋଗେ ଚିତ୍ରକଳା ଭେଟିଲା ସେ ବନେ, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱରଣେ। କନ୍ୟା ନିବେଦନ କରି ଥିଲା ସେହି କାଳେ, ଆସିଥିଲି ସ୍ୱୟଂରେ ଜାଣିଲା ସକଳେ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂବରେ ତହିଁ।
ମହାମନ୍ତ୍ରୀ,
ମହାରାଜ,
ଆଜି କି ଆନନ୍ଦର ଦିନ!
ମହାରାଜ,
ମନ ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ମହାରାଜ,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ, ମହାରାଜ,
ମହାମନ୍ତ୍ରୀ, କି ଆନନ୍ଦ ଚିତ, ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁହିତି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁହିଁ ପୁଣ, ପ୍ରଭୁ ହେଲେ ବନ୍ଧୁ ମୋର। ନଚିହ୍ନିଣ ମୁହିଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୁ ନବର। ଦେବାୟଜନ ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍ୱର।
ଡାକିଣ ବ୍ରାହ୍ମଣ ବିବାହ ଆୟୋଜନ ହେବ ନିଡ଼ାମ୍ବର ସହ।
ମହାରାଜ,
ଆକଣ୍ଠ ଭୋଜନ ଦେବି ପ୍ରଜାମାନଙ୍କୁ ମୋର। ଆନନ୍ଦରେ ବର କନ୍ୟାକୁ ଦେବେ ସୁବାଶିଷ। ଆସ ମହାମନ୍ତ୍ରୀ, ବର କନ୍ୟାକୁ ଧରି ଶାନ୍ତି ଭବନକୁ।
ମହାରାଜ, ଆଜ୍ଞା ମହାରାଜ।
ସେଠାରେ ବିବାହ ଆୟୋଜନ ହେବ ସମାପନ। ହଁ ହଁ, ହେବ ସମାପନ।
ଆସନ୍ତୁ ଯେ ମାମଣି, କୁମାରଙ୍କୁ ନେଇଯିବା ସେଇ ଶାନ୍ତି ଭବନକୁ, ସେଠାରେ ବିଭାଘର କାମ କରିବା ଆୟୋଜନ। ଆସନ୍ତୁ କୁମାର।
ଚାଲ।
ଜେମା, ଆଉ ତେବେ ଡେରି କାହିଁକି? ଆସନ୍ତୁ ଜେମା, ମୁଁ ତୁମକୁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ। ଆସନ୍ତୁ, ଆସନ୍ତୁ ଜେମା।
ଲୀଳା, ଲୀଳା,
ଶୁଣ।
କଣ କିଛି କହିବ?
ହଁ,
କୁହ।
ତୁମ ପିତା ଯୋଉ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲିନି।
ହଁ କୁମାର,
ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
କଣ କୁମାର? କୁମାର, ତୁମେ ଏ କଣ କହୁଛ? ତୁମେ ମତେ ସବୁଦିନ ପାଇଁ ସାତ ପର କରି ଛାଡ଼ି ଚାଲିଯିବ? ହେଲେ କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ, ମୁଁ ମୋ ଇଷ୍ଟ କାଳୀ ଦେବୀଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ତୁମକୁ ଜାଗା ଦେଇସାରିଛି।
ଆଚ୍ଛା
ମୋ ପତି ରୂପେ ତୁମକୁ ମୁଁ ଗ୍ରହଣ କରିସାରିଛି କୁମାର। କେମିତି ଭୁଲିଯିବି ମୁଁ? ମୁଁ ସତ କରି କହୁଛି, ତୁମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ମୁଁ, ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଚିତ୍ରକଳା,
କୁମାର,
ତୁମେ ମନେ ପକେଇଲ ସେଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ମୋ ଗଳାରେ ଦେଇଥିଲ ବର୍ଣ୍ଣମାଳା।
ହଁ ହଁ,
ଠିକ୍ ସେହିଦିନ ଠାରୁ ତୁମେ ମୋର ମନ ସାଥୀ ହୋଇସାରିଛ। ଆରେ, ତାମାନେ କ'ଣ ତୁମର ବିଶ୍ୱାସ ହେଉନି?
ଜମା ନୁହେଁ,
ଆଚ୍ଛା, ତାହେଲେ ଦେଖ, ଏ ଦେଉଅଛି କଥା, ମନ ଆଇନାରେ ରଖିବି ସର୍ବଦା।
ଦେବି ନାହିଁ ବ୍ୟଥା।
ସାଥୀ ତୋ ସାଥିରେ।